ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ବାରମ୍ବାର ଲିଖିତ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସଠିକ ଭାବରେ ନିଆଯାଉ ନାହିଁ। ପୁନଶ୍ଚ ଆପଣମାନଙ୍କ ଜରିଆରେ ମାନନୀୟ ନିର୍ବାଚନ ଆୟୋଗଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁ ଯେ ଘସିପୁରା ନିର୍ବାଚନ ମଣ୍ଡଳୀର ପାଖାପାଖି 60ରୁ 70ଟି ବୁଥ ଅତ୍ୟନ୍ତ ସମ୍ବେଦନଶୀଳ ବୁଥ। ସେ ବୁଥରେ ସିସିଟିଭି କ୍ୟାମେରା ଲଗାଇବାର ଆବଶ୍ୟକତା ଅଛି, ଅଧିକା ଫୋର୍ସ ଡେଭଲପମେଣ୍ଟ କରିବାର ଆବଶ୍ୟକତା ଅଛି, ଭିଡିଓଗ୍ରାଫି କରିବାର ଆବଶ୍ୟକତା ଅଛି। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଲିଖିତ ଭାବରେ 10 ଦିନ ପୂର୍ବରୁ ଉଭୟ ନିର୍ବାଚନ ଆୟୋଗ, ଜିଲ୍ଲାପାଳ ଏବଂ ବିଡିଓ, ତହସିଲଦାର ଏବଂ ଏସପିକୁ ଜଣାଯାଇଥିଲେ ମଧ୍ୟ ଏଯାବତ୍ ଭାବରେ ଯେଭଳି ସେ ଅଞ୍ଚଳରେ ପ୍ରୋଟେକ୍ସନ ଲୋକମାନଙ୍କୁ ଦିଆଯିବା କଥା, ତାହା କରାଯାଉ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ନିର୍ବାଚନ ଆୟୋଗଙ୍କ ଠାରୁ ଅତ୍ୟନ୍ତ ପାରଦର୍ଶିତାର ସହିତ ଏକ ଆଦେଶନାମା ଯିବା ଦରକାର ଜିଲ୍ଲାପାଳ ଏବଂ ଏସପିଙ୍କ ପାଖକୁ। କାରଣ ନିର୍ବାଚନ ପରିଚାଳନା ଜିଲ୍ଲା ସ୍ତରୀୟ ଜିଲ୍ଲାପାଳ କରୁଛନ୍ତି ଏବଂ ବିଡିଓ ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି। କୋଉଟା ଅତି ଉଚ୍ଚ ସମ୍ବେଦନଶୀଳ ବୁଥ, ତାର ଲିଷ୍ଟ ବିଡିଓ ମାନେ କଲେକ୍ଟର ଏବଂ ଏସପିଙ୍କୁ ଦଉଛନ୍ତି। ଆଜି ପୁନଶ୍ଚ
ମିଶିକିରି ଡବଲ ଇଞ୍ଜିନ୍, ଗୋଟିଏ ମୋଦି ସେଥିରେ ବିଜେପିର ଇଞ୍ଜିନ୍, ଗୋଟିଏ ହେଉଛି ବିଜେଡିର ଇଞ୍ଜିନ୍, ମିଶିକିରି 9 ବର୍ଷ ଶାସନ ଏଠି କଲେ। ନବୀନ ବାବୁ ଏକ ଇଞ୍ଜିନ୍ରେ ଦୁଇଥର ଶାସନ କଲେ। ବର୍ତ୍ତମାନ ଆଉ କାହାରି ଇଞ୍ଜିନ୍ କାମ କରୁନାହିଁ। ସେଇଥିପାଇଁ ଆଜି ଲକ୍ଷ୍ୟ କରିବେ, ଯେଉଁ ପ୍ରେସରେ ବାହାରିଛି, ଧର୍ମେନ୍ଦ୍ର ବାବୁ କହିଛନ୍ତି ଅତି।